ହ୍ୟାଲୋ, ହାଏ, ନମସ୍କାର। ମୁଁ ମିଲନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଭଦ୍ରକ ବ୍ଲଗର 56କୁ। ଆସନ୍ତୁ, ଆଜି ଆମ ଗାଁରେ ଗୋଟେ ନୂଆ କିଏ ରାପର ବାହାରିଛନ୍ତି, ମୋତେ ଶୁଣିବାକୁ ପାଇଲି। ଆସନ୍ତୁ ଟିକେ ତାଙ୍କ କଣ୍ଠରୁ ରାପ୍ ଶୁଣିବା। ଆସନ୍ତୁ।
ଚାଲ ଯିବା ଦେଖିବା।
ଚାଲ।
ଆପଣ ଯେତିକି ବି ଆମକୁ ସପୋର୍ଟ କରୁଛନ୍ତି, ଆପଣଙ୍କୁ ଦିଲ ସେ ଲଭ୍ you.
Love you.
ଆଉ ଭାଇ, ସେ ଯୋଉ ରେପର କଥା କହୁଥିଲେ, ଚାଲନ୍ତୁ ଆମେ ଦେଖିବା।
ମତେ ଦେଖି
ଇଏ ଦେଖନ୍ତୁ, ଇଏ ଆମର କ୍ୟାମେରାମ୍ୟାନ, ବଟ୍ ଏବେ ଆଉ କ୍ୟାମେରା ଧରି ପାରୁନାହାନ୍ତି।
ଧରି ପାରୁନାହାନ୍ତି।
ଇଏ ହଉଛି ଆମର ଗାଁର ଗୋଟେ ପ୍ରଖ୍ୟାତ ସାପ ଧରାଳି। କେତେବେଳେ
ସ୍ନେକ୍। ଆପଣ ଯୋଉ ଆମେ କହୁଥିଲୁ ରେପର କଥା, ସେଇଠି ବସିଛନ୍ତି।
ତାଙ୍କ ମୁହଁରୁ କିଛି ଶୁଣିବା।
ତ ତାଙ୍କ ମୁହଁରୁ ଟିକେ ଶୁଣିବା, ତାଙ୍କୁ ସ୍ୱାଗତମ କରିବା ଆମର ବ୍ଲଗକୁ। ଭାଇ, କିଛି କୁହନ୍ତୁ।
ଦେଖନ୍ତୁ ଗାଇଜ, ଇଏ ହଉଛନ୍ତି ଆମର ରାପର। ୟାଙ୍କ ମୁହଁରୁ କିଛି ଶୁଣିବା, ଦେଖିବା କଣ ରାପ୍ କରୁଛନ୍ତି। ସବୁ ଲୋକ ତ କହୁଛନ୍ତି ଏକାଟେ ଭଲ ରାପିଂ କରୁଛନ୍ତି। ହଉ, ଶୁଣିବା କିଛି। ଭାଇ, କିଛି ହଉ, ଗୋଟେ ଝିଅ ବିଷୟରେ ଆଜି କିଛି ହଉ।
ये पापा की परिया पकड़ के खाते हैं स्पून। अप्रैल में I love you, मई में ढूंढते हैं रूम, जून में पियेंगे तेरे खून, तेरी आंसू के धुन में करेंगे हनीमून। पापा की परी हो, सुधर जाओ, तुम्हारी बाप आ रहा है कमिंग सून।
ଭଲ, ଆଉ ଗୋଟେ କୁହ।
इसमें ये ब्यूटी पार्लर की गोड़ियाँ, ब्यूटी पार्लर की गोड़ी मेकअप लगा के बोलते हैं मेरे पीछे 100 लड़कों की दाढ़ी, उतरने के बाद 40 साल की बूढ़ी, उनके लिए ओल्ड फैशन है साड़ी और चूड़ी। एक ही बात बोलूंगा, निकल बहन की।